ଦୋସ୍ତ ନମସ୍କାର, ସମସ୍ତଙ୍କୁ ଶୁଭ ସକାଳ। ଥରେ ଜଙ୍ଗଲରେ ଗୋଟେ ସୁନ୍ଦର ଶୁଆ ବସିଥିଲା ଏବଂ ସେହି ସମୟରେ ଯମରାଜ ଦେଖିକି ସେ ଶୁଆକୁ ହସିଲେ। ତ ଶୁଆ ବହୁତ ଡରିଗଲା, ଭାବିଲା ଯମରାଜ ଯଦି ହସିଛନ୍ତି ତାହେଲେ ନିଶ୍ଚିତ ଭାବରେ ମରିବାର ସମୟ। ତେଣୁକରି ସେ ଯଦି ହସୁଛନ୍ତି, ସେ ଡରିକି ସିଧା ଉଡ଼ିକି ତାଙ୍କର ମିତ୍ର ଥିଲେ ଭଗବାନଙ୍କର, ବିଷ୍ଣୁ ଭଗବାନଙ୍କର ବାହନ ଗରୁଡ଼ ପାଖରେ ଆସି ପହଞ୍ଚିଲେ ଏବଂ ଗରୁଡ଼କୁ ଏସବୁ କଥା କହିଲେ ଯେ ଯମରାଜ ମୋତେ ଦେଖିକି ହସିଲେ, କିନ୍ତୁ ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନି, ତୁମେ ମୋ କଥା ଟିକେ ଭଗବାନ ବିଷ୍ଣୁଙ୍କୁ କହିକି ମୋର ଟିକେ ଆୟୁଷ ବଢ଼ାଇ ଦିଅ। ତ ଗରୁଡ଼ କହିଲା, ଠିକ୍ ଅଛି, ବିଷ୍ଣୁଙ୍କ ପାଖକୁ କାହିଁ ଯିବା, ଏଇ କଥା ତ ତୁ ଗୋଟେ କାମ କର, ମୋ ପିଠିରେ ବସ, ମୁଁ ତୋତେ ନେଇଯିବି। ତ ଏମିତି କରିକି ସେ ସାତ ସମୁଦ୍ର ପାର କରିକି ଗୋଟେ ଗୁମ୍ଫାରେ ନେଇକି ରଖିଦେଲା ଏବଂ କହିଲା, ଠିକ୍ ଅଛି, ମୁଁ ଆସୁଛି ଯମରାଜଙ୍କ ପାଖକୁ, କଥାବାର୍ତ୍ତା ହେଇକି ଆସିବି। ତ ସେ ସିଧା ଯମରାଜ ପାଖରେ ପହଞ୍ଚିଲା ଏବଂ ଯମରାଜଙ୍କୁ କହିଲା, ତୁମେ କାଲି ଜଙ୍ଗଲରେ ଦେଖି ଗୋଟେ ଶୁଆ ଉପରେ ହସୁଥିଲ, ତ ତା'ର କ'ଣ ମରିବାର ବନ୍ଦୋବସ୍ତ ଅଛି କି? ଯଦି ଅଛି ତାହେଲେ ଟିକେ ତାକୁ କ୍ୟାନସଲ୍ କରିଦିଅ। ଯମରାଜ ହସିଲେ ଏବଂ କହିଲେ, ନା ନା, ମୁଁ ସେ ମରିବ ବୋଲି ହସୁନଥିଲି, ମୁଁ ଭାବୁଥିଲି ତା ଭାଗ୍ୟ ଉପରେ। ନା କ'ଣ? ନା ମୁଁ ଭାବୁଥିଲି ଏ ଶୁଆର ମରିବା ଯୋଗ ସାତ ସମୁଦ୍ର ପାର ଗୋଟେ ଗୁମ୍ଫା ଭିତରେ ହେବ, କେମିତି? ନା ଗୋଟେ ବିଲେଇ ଦ୍ୱାରା। କିନ୍ତୁ ଶୁଆ ତ ଜଙ୍ଗଲରେ ବସିଛି, ଏତେ ବାଟ ସେ ଉଡ଼ିକି କେମିତି ଯିବ ଆଉ ଗୋଟେ ଦିନ ଭିତରେ ତା'ର ମରଣ କେମିତି ହେବ? ଏହି ସମୟରେ ଚିତ୍ରଗୁପ୍ତ ଆଉ ସୈନ୍ୟଗଣ ଆସିକି, ତାଙ୍କର ଯମରାଜଙ୍କର ଦୂତଗଣ ଆସିକି ସେ ଶୁଆର ଆତ୍ମାକୁ ପହଞ୍ଚାଇଲେ। ତ ସେଇଠୁ ଗରୁଡ଼ ବୁଝିଲେ ଯେ ଯାହାର ଭାଗ୍ୟରେ ଯାହା ଥିବ ତାକୁ ସ୍ୱୟଂ ବ୍ରହ୍ମା ଆସିଲେ, ଭଗବାନ ବିଷ୍ଣୁ ଆସିଲେ ମଧ୍ୟ ବଦଳି ପାରିବ ନାହିଁ। ତ ମୁଁ କହିବାର କଥା ଏଇ ଟପିକ୍ ଉପରେ ଏଠି ଯେ ନେଟୱାର୍କ ମାର୍କେଟିଂରେ ଆପଣମାନେ ପ୍ଲାନ୍ ଦେଖାଉଛନ୍ତି, ଆପଣଙ୍କର ଗୋଟେ ପ୍ରଥମ ସିନିୟର ଦେଖାଉଛନ୍ତି, ସେ ତାଙ୍କୁ ଯେମିତି ଆସିଛି ସିଏ ଦେଖାଉଛନ୍ତି, ତାଙ୍କ ଉପରେ ଆଉ ଜଣେ ସିନିୟର, ତାଙ୍କୁ ଯେମିତି ଆସିଛି ସିଏ ଦେଖାଉଛନ୍ତି। ଏମିତି କରିକି ଡାଇମଣ୍ଡ ପର୍ଯ୍ୟନ୍ତ ଯିଏ ବି ପ୍ଲାନ୍ ଦେଖାଉଛନ୍ତି ତାଙ୍କ ପ୍ରୋସେସ୍ରେ ସେ ପ୍ଲାନ୍ ଦେଖାଇ ଚାଲିଛନ୍ତି। କିନ୍ତୁ ଜଣେ ଲୋକ ଯଦି ଜଏନ୍ କରିବାକୁ ଚାହୁଁନି, ତାକୁ ସ୍ୱୟଂ ବ୍ରହ୍ମା ଆସିଲେ କି ବିଷ୍ଣୁ ଆସିଲେ ମଧ୍ୟ ଜଏନ୍ କରିପାରିବେନି। ତେଣୁ ଯଦି ସେ ଆପଣଙ୍କର ପ୍ରଥମ ସିନିୟର ଯେ ର୍ୟାଙ୍କ 1 ହେଉ ବା କିଛି ଫ୍ରେସର୍ ହେଇଥାଉ, ଯଦି ସିଏ ବି ପ୍ଲାନ୍ ଦେଖାଉଛି ତାହେଲେ ଜଏନ୍ କରିବା ଲୋକ ସାଙ୍ଗେ ସାଙ୍ଗେ ଜଏନ୍ କରିବ। ତ ତେଣୁକରି ଆପଣ ସେଇ ଜିନିଷ କରନ୍ତୁ, ଲଗାତାର ପରିଶ୍ରମ କରି ଚାଲନ୍ତୁ, ପ୍ଲାନ୍ ଦେଖାଇ ଚାଲନ୍ତୁ। କିଏ ବି ପ୍ଲାନ୍ ଦେଖୁ କିଛି ଫରକ ପଡ଼ିବନି, ଆପଣଙ୍କର କାମ ଆଉ ଆପଣ କରି ଚାଲିବେ, ଲୋକ ତାଙ୍କ ହିସାବରେ ଜଏନ୍ କରିବେ। ଧନ୍ୟବାଦ।